ଭୁବନେଶ୍ୱର ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଗତକାଲି କଂଗ୍ରେସ ଆଉ ଏକ ପ୍ରାର୍ଥୀ ତାଲିକା ଜାରି କରିଛି। ବିଧାନସଭାର ଆଉ 16ଟି ସିଟ୍ ଏବଂ ଲୋକସଭାର ତିନୋଟି ସିଟ୍ରେ ଦଳ ତାର ଯୋଦ୍ଧା ଘୋଷଣା କରିଛି। କଂଗ୍ରେସର ଗତକାଲି 16ଟି ଆସନକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 138ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଆଉ ଏବେ ବାକି ରହିଛି ନଅଟି ଆସନ, ଯେଉଁଥିରେ ପ୍ରାର୍ଥୀ ଘୋଷଣା କରିନି ଦଳ। କିନ୍ତୁ ଗତକାଲିର ପ୍ରାର୍ଥୀ ତାଲିକାରେ ଜଣଙ୍କ ନାଁକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଆମେ କହୁଛୁ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ କଥା। ନିମାପଡ଼ା ବିଧାନସଭା ଆସନରୁ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଛିଦିନ ପୂର୍ବରୁ ନିମାପଡ଼ାରେ ଜୋରଦାର ଲୋକସମ୍ପର୍କ ବଢ଼ାଇବା ଆରମ୍ଭ କରିଥିଲେ ସିଦ୍ଧାର୍ଥ। କିନ୍ତୁ ଯେତେବେଳେ ସାନ ଭାଇ ମନ୍ମଥକୁ ବିଜେଡି ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରୁ ଟିକେଟ ଦେଇଥିଲା, ସେତେବେଳେ ସୁରଙ୍କ ଘରେ ଉଠିଥିଲା ଝଡ଼। ପରେ ସିଦ୍ଧାର୍ଥ ନିମାପଡ଼ା ଛାଡ଼ି ସ୍ୱାଧୀନ ଭାବେ ଜଟଣୀରୁ ଲଢ଼ିବାକୁ ଦମ୍ଭୋକ୍ତି ବାଢ଼ିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ କଂଗ୍ରେସ ନିମାପଡ଼ା ଆସନ ପାଇଁ ଟିକେଟ ଦେଇଛି। ନିମାପଡ଼ାରୁ ପ୍ରାର୍ଥୀ ଘୋଷଣା ପରେ ସିଦ୍ଧାର୍ଥ ରାଉତରାୟ କହିଛନ୍ତି, ନିମାପଡ଼ାରେ ଏଥର ହେବ ଜୋରଦାର ଲଢ଼େଇ। 6 ମାସ ହେଲା ମୁଁ ନିମାପଡ଼ାରେ ବୁଲୁଛି, ପ୍ରତି ଘରକୁ ଦୁଇଥର ଗଲିଣି। ଆଉ ବାପା ସୁର ରାଉତରାୟଙ୍କ ଉପରେ ବୟାନ ଦେଇ ସେ କହିଛନ୍ତି ଯେ ମୁଁ ବାପାଙ୍କୁ କହିଛି ଗୋଟେ ପଟେ ରୁହ, ଭୁବନେଶ୍ୱରରେ ଶଙ୍ଖ, ନିମାପଡ଼ାରେ ହାତ ଭଲ ଦିଶିବନି। ତେଣୁ ବାପା ଗୋଟେ ପଟେ ରହିବାକୁ ମୁଁ କହିଛି। କଂଗ୍ରେସ ଏବେ ସିଦ୍ଧାର୍ଥକୁ ଟିକେଟ ଦେଇ ସୁରଙ୍କୁ ପକାଇଛି ଦ୍ୱନ୍ଦ୍ୱରେ। କାରଣ ନିକଟରେ 6 ବର୍ଷ ପାଇଁ ସୁର ରାଉତରାୟଙ୍କୁ କଂଗ୍ରେସରୁ ବହିଷ୍କୃତ କରିଥିଲା ଏଆଇସି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆଉ ସୁର ବହିଷ୍କୃତ ହେବା ପରେ କଂଗ୍ରେସକୁ ନେଇ ଅନେକ ଆପତ୍ଜନକ ବୟାନ ଦେଇଥିଲେ। ଆଉ ବିଶେଷ କରି ସାନ ପୁଅ ମନ୍ମଥକୁ ଭୋଟ ଦେବା ପାଇଁ ସେ ଏବେ ସାଂସଦୀୟ କ୍ଷେତ୍ରରେ କହି ବୁଲୁଛନ୍ତି। ଆଉ ଏପଟେ କଂଗ୍ରେସ ବଡ଼ ପୁଅକୁ ଦେଇଛି ଟିକେଟ। ଆଉ ଏବେ ସାଧାରଣରେ କୁହାଯାଉଛି, ସୁର ଏବେ କାହାର ହେବେ, ବଡ଼ ପୁଅର ନା ସାନ ପୁଅର? Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.